ବରଗଡ଼ ପାଲଟିଲା ମଥୁରା ନଗରୀ। ଆଜିଠୁ ବରଗଡ଼ରେ କଂସ ରାଜୁତି। ମହାରାଜ କଂସଙ୍କ ଅଟ୍ଟହାସ୍ୟରେ ପ୍ରକମ୍ପିତ ହେବ ବରଗଡ଼ ସହର। ହାତୀ ପିଠିରେ ବସି ନଗର ପରିକ୍ରମା କରିବେ ମହାରାଜ କଂସ। ପ୍ରଶାସନକୁ ନିର୍ଦ୍ଦେଶ ଦେବେ। ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ହାଟପଦାରେ ନିର୍ମିତ ହୋଇଛି ବିଶାଳ ରାଜଦରବାର। ରଙ୍ଗମହଲ ପାଇଛି ନୂଆ ରୂପ। ଏଇଠୁ ହୁକୁମ କରିବେ ମହାରାଜ କଂସ। ଏଥର ବରଗଡ଼ରେ 7 କିଲୋମିଟର ପରିଧି ଭିତରେ 14ଟି ମଞ୍ଚରେ ଧନୁଯାତ୍ରା ମହୋତ୍ସବ ଆୟୋଜିତ ହେଉଛି। ଧନୁଯାତ୍ରାର ଆନୁଷ୍ଠାନିକ ଉଦ୍ଘାଟନ ପୂର୍ବରୁ ଆୟୋଜିତ ହୋଇଥିଲା ବିଶାଳ ସାଂସ୍କୃତିକ ଶୋଭାଯାତ୍ରା। 19ଟି ସାଂସ୍କୃତିକ ଦଳର ନୃତ୍ୟ ଗୀତରେ ଦୁଲୁକିଥିଲା ବରଗଡ଼ ସହର। ସାଂସ୍କୃତିକ କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାପାଳ ଓ ଏସ୍ପିଙ୍କ ନାଚିବା ଦୃଶ୍ୟ ବେଶ୍ ନିଆରା ଥିଲା।
ଏଇଟା ଆମ ସମସ୍ତଙ୍କ ପ୍ରୋଗ୍ରାମ ଏବଂ ଆମର ଯୋଉ ବରଗଡ଼ ଜିଲ୍ଲାବାସୀ ମାନେ ଅଛନ୍ତି, I am sure everybody is happy. ସମସ୍ତେ ଖୁସି ହେଲେ ଆମେ ବି ଖୁସି। ଏଇଟା ସେମାନଙ୍କ ଯାତ୍ରା, ସମସ୍ତେ ଆସନ୍ତୁ, ଯୋଗଦାନ କରନ୍ତୁ ଏବଂ ସମସ୍ତେ ମିଶିକି ଧନୁଯାତ୍ରା ପାଳନ କରିବା। ବଟ୍ ଆମ ରିକ୍ୱେଷ୍ଟ ହେଉଛି ଯେମିତି ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିକି ଆମେ ଧନୁଯାତ୍ରା ପାଳନ କରିବା।
ଆଜିଠାରୁ ମଥୁରା ନଗରୀ ରାଜ ସିଂହାସନ ତୁମ ମୁଣ୍ଡରେ, ସେଇ ମଥାରେ ମୁକୁଟ ଶୋଭା ପାଉନାହିଁ। ସେଥିପାଇଁ ମୁଁ ନେଇ ଆସୁଛି ଏଇ ମଥାର ମୁକୁଟ।
ଜାନୁଆରୀ 25 ପର୍ଯ୍ୟନ୍ତ 11 ଦିନ ଧରି ଚାଲିବ ଧନୁଯାତ୍ରା ମହୋତ୍ସବ। 5000ରୁ ଅଧିକ କଳାକାର ସାମିଲ ହେବେ। ଧନୁଯାତ୍ରାର ପରମ୍ପରା ଅନୁସାରେ ଏଠି ସମସ୍ତ ଦର୍ଶକ ପାଲଟିବେ ଜଣେ ଜଣେ କଳାକାର। ଧନୁଯାତ୍ରା ପାଇଁ ଅମ୍ବାପାଲି ପାଲଟିଛି ଗୋପପୁର। ଏଠି ଲୀଳାଖେଳ କରିବେ କୃଷ୍ଣ ବଳରାମ। କୃଷ୍ଣମୟ ପାଲଟିଛି ଅମ୍ବାପଲ୍ଲୀ। ଯୁଆଡ଼େ ଚାହିଁଲେ କୃଷ୍ଣ ଭକ୍ତିର ଭାବମୟ ପରିବେଶ। ବରଗଡ଼ ଓ ଅମ୍ବାପଲ୍ଲୀ ମଝିରେ ଥିବା ଜିରା ନଦୀ ପାଲଟିଛି ଯମୁନା ନଦୀ। 11 ଦିନ ଧରି ମହୋତ୍ସବରେ ବୁଡ଼ି ରହିବ ବରଗଡ଼। ଧନୁଯାତ୍ରା ପାଇଁ ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବଦଳିଛି ଟ୍ରାଫିକ୍ କଟକଣା।
ଧନୁଯାତ୍ରା ପାଇଁ ଆମର ମେନ୍ ରହୁଛି ଟ୍ରାଫିକ୍ ଆରେଞ୍ଜମେଣ୍ଟ। ତ ସେଥିପାଇଁ ଆମର ନିୟୋଜିତ ବ୍ୟବସ୍ଥା କରାଯାଇଛି ଟ୍ରାଫିକରେ। ଆଡିସନାଲ ଏସ୍ପି ଅଛି ଆମର, 7ଟା ଡିଏସ୍ପି, 12 ଇନ୍ସପେକ୍ଟର, 105 ସବ୍ ଇନ୍ସପେକ୍ଟର ଆଉ ଏଏସ୍ଆଇ ଆଉ 12 ପ୍ଲାଟୁନ୍ ଫୋର୍ସ ଆଉ ହୋମଗାର୍ଡରେ 5-6 ପ୍ଲାଟୁନ୍ ଡିପ୍ଲୟ କରାଯାଇଛି ଆମର।
ବରଗଡ଼ ଧନୁଯାତ୍ରା ମହୋତ୍ସବ ଚଳିତ ବର୍ଷ 67 ବର୍ଷରେ ପଦାର୍ପଣ କରିଛି। ବରଗଡ଼ରୁ ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।